ବାଡ଼ ପାଡ଼ି ଯୋଉ ଗନ୍ଧ ଭାଇ, ଏ ଶୁଣ, ଏ ଚନ୍ଦ୍ର ଯୋଉ ବାଡ଼ ପାଡୁଛି ମାନେ ଗନ୍ଧ ମାନେ।
20, 30, 40, 50, 60, 70, 80, 90, 100। ସିଏ ବାହାରିଗଲା।
ମୁଁ ବାହାରିଗଲି, ମୁଁ ବାହାରିଗଲି, ଇଏ ବାହାରିଲା, ଏଇ ରହିଲା, ଏଇ ବାହାରିଲା। ସେ ଆଗ ଚାଲିଲି, ଏଇ ଯୋଉ ଗନ୍ଧ କଲା, ଏଇଭଳିଆ ପାଡୁଛୁ ତୁ। ଏ ଯୋଉ ଦୁର୍ଗନ୍ଧ ପାଡ଼।
ଭାଇ, ମୁଁ
ଯୋଉ ଗନ୍ଧ କରିଛି ଏଇଭଳିଆ ପାଡୁଛୁ। ପାଖରେ କିନ୍ତୁ ବାନ୍ତି କରିବ ଜାଣିଛ? ଗନ୍ଧ କଲା, ଏଇଭଳିଆ ପାଡୁଛୁ, ମାଙ୍କଡ଼ ନାଁରେ ଗଡଉଛୁ। ମାଙ୍କଡ଼ ଏଠି ନାହାନ୍ତି କହୁଛନ୍ତି, ଲାଗିଲା ମାଙ୍କଡ଼ ପାଡ଼ିଦିବ କହିଲା। ଗନ୍ଧ କରୁଛି ମାନେ ଦୁର୍ଗନ୍ଧ, ସେଟା ମରି ପଡ଼ି ଖାଉଛି ସିଏ। ହଗି ଯାଉନି ବୋଧେ ସେ ସକାଳୁ। ହସୁଛୁ ଚିଣ୍ଟୁ, ସତ ତୁ କହ, ସତ କହ।
ଭାଇ, ମୋ ଭାଇ ଠାକୁରାଣ ମୁଁ।
ଶୁଣ, ଏଇଭଳିଆ ପୁରା ଗଲା, ଗାଣ୍ଡି ପଟରେ ପାଡ଼ି ଦେଇ ପଳେଇଲା। ମୁଁ ଛିଡ଼ା ହେଇଛି।
ଭାଇ, ମାଙ୍କ ପିଣ୍ଡାରେ ଠିଆ ହେଇଛି ରେ ଭାଇ।
ମା, ଏଇଭଳିଆ ପାଡୁଛି।
ନାଇଁ ଭାଇ।
ସକାଳୁ ହଗି ଦେଇଛୁ ନା ନାଇଁ?
ଏ ଭାଇ, ଠାକୁରଙ୍କ ସ୍ଥାନ ଠିଆ ହେଇଛି ଭାଇ। ଏ ଭାଇ।
ହଗି ଦେଇଛୁ ନା ନାଇଁ କହ?
ହଗିତେ ଯାଇଛୁ କି ହଁ କି ନା?
ତୁ ହଗି ଯାଇଛୁ ତୋ ଗାଣ୍ଡି ଦେଖା, ଗାଣ୍ଡି ଦେଖା। ଆମେ ବର୍ତ୍ତମାନ ସେ ତ ଗାଣ୍ଡି ହେଇକିନି ଚିଣ୍ଟୁ।
ଗ୍ୟାସ୍ କରୁଛି।
କେସ୍ କରୁଛି ନା? ଇଏ ମାଙ୍କଡ଼ ପୁଅ ଏଇଠି ପଡିଛି, ସେଇ ହାତ ମାରିଦେଲା ଏଇ।
ଏ ନା ନା।
ଏ ଗାଣ୍ଡି ଶୁଣ, ଏ ଗାଣ୍ଡି ଶୁଣ, ଏ ଗାଣ୍ଡି ଶୁଣ, ଜଣା ପଡେ ପାଡ଼ିଛି ନା ନାଇଁ ଇଏ। ଏ ତ ଗାଣ୍ଡି ଦେଖିଲେ ଉଦା ହେଇଗଲାଣି।
ଏ ଭାଇ, ମାଙ୍କଡ଼ ରେ।
ନା, ଜଣା ବର୍ଷ ଏଇ ଏ ଭାଇ, ଏ ଯୋଉ ପାହାଡ଼ ପାଡୁଛି, ତୁ ଦୁର୍ଗନ୍ଧ ପାହାଡ଼। ମୁଁ ଏଇଠି ଡେରି ହେଇକି ଏଇଠି ମୁଁ ଛିଡ଼ା ହେଇଛି, ଇଏ ଏଇଠି ବସିଛି, ସେ ଆଣିକି ଗୋଟେ ବାହାନା କରି ଚାଲିଗଲା, ଟୁସ୍ କିଣି ଛାଡ଼ି ଦେଇ ଚାଲିଲା। ଯୋଉ ଗନ୍ଧ ମାନେ ଛି।
ବାଣରେ କାମ ବହୁତ।
ପୁଷ୍କା ବାଳାର।
ତୁ ହଗିତେ ଯାଇଛୁ ଚନ୍ଦନ?
ସକାଳୁ ମାଙ୍କଡ଼ ଭାଇ, ଦେଖନ୍ତୁ ଏଠି କୋଉଠି ମାଙ୍କଡ଼ ଅଛି, ଗଛ ଦେଖନ୍ତୁ, ଏଠି ମୁଁ ବୁଲେଇକି ଦେଖଉଛି।
ମାଙ୍କଡ଼ ରେ ଭାଇ।
ତାକୁ ପଚାର ଝାଡ଼ା ଯାଇଛି କି ନାହିଁ ଆଜି।
ନା, ଦେଖନ୍ତୁ ଏଠି କୋଉଠି ମାଙ୍କଡ଼ ଅଛି, ୟା ଉପରେ କୋଉଠି ମାଙ୍କଡ଼ ଅଛି। କହିଲା ମାଙ୍କଡ଼ ପାଡ଼ି ଦେଇଛି।
ଏଇଠି କୋଉଠି ବଇଛୁ?
କୋଉଠି ଭାଇ ଦେଖନ୍ତୁ, ସିଏ ନିଜେ ଦେଖଉ କୋଉଠି ବସିଛି ମାଙ୍କଡ଼।
ମଙ୍କି ଗ୍ୟାସ ଟା ରେ।
ମଙ୍କି ଗ୍ୟାସ କୋଉଠି ଦେଖଉ? ତୁ ହଗି ଦେଇଛୁ ନା ସକାଳୁ?
ହେଇ ଦେଖ, ହେଇ ଦେଖ।
ଏ ମାଙ୍କଡ଼ ସେଠି।
ଏଇ ଦେଖ ଭାଇ, ଭାଇ ସ୍ମେଲ କରୁଛି ରେ।
ଭାଇ, ଏଇଠି ମାଙ୍କଡ଼ ଅଛି, ମୁଁ ପ୍ଲସ୍ କରିକି ଏଇଠି ଦେଖଉଛି, ଜୁମ୍ କରିକି ଦେଖନ୍ତୁ, ଦେଖନ୍ତୁ ଏଇଠି ଭାଇ, ଏଇଟା ସବଜେକ୍ଟ କରିଦେଲି ମୁଁ। ମାଙ୍କଡ଼ଟା ଏଇଠି ଅଛି, ମାଙ୍କଡ଼ ଅଛି ବଉଳ ଗଛ ପାଖର, ଆମେ ଅଛୁ ଏଇଠି। ଦେଖନ୍ତୁ, ଆମେ ଅଛୁ ଏଇଠି। କହିଲା ମାଙ୍କଡ଼ ପାଡ଼ିଛି, ମାଙ୍କଡ଼ ଏତେ ବାଟରେ ପାଡ଼ିଛି, ଗନ୍ଧ ଆସିବ ଭାଇ। ମାଙ୍କଡ଼ ଦେଖ କୋଉଠି ଅଛି, ଗନ୍ଧ ଆସିବ।
ଦେଖିବା, ତୁ ସେଇ କଥା କହୁଛୁ ନା? ହେଇ ଦେଖ, ବଇଛି ଦେଖ।
କାଇଁ?
ହେଇ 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 ହେଇ, ଉପର ନା ତଳେ ବଇ ହେଇ ଲୋ।
ହଁ, ଠିକ କଥା କହିଛ ନା, ଆଉ ମାଙ୍କଡ଼ ଏଇଠି ଅଛନ୍ତି ଆଉ।
ସେଠି ପାଡ଼ିଲା, ଏଠି।
ହଁ, ଠିକ ଅଛି, ଚିଣ୍ଟୁ ଠିକ କଥା କହିଲା, ସେଠି ପାରିଲା ଏଠି ଚିଣ୍ଟୁ ଏଇଠି ଅଛି, ମାଙ୍କଡ଼ ସେଇଠି।
ଏଠି ଗ୍ୟାସ୍ କରିବ।
ପୁରା ଭାଇ ଯେ ଏମିତି ପାଡୁଛି, ତୁ ହଗି ଦେଇଛୁ ନା ନାଇଁ କହିଲୁ ସକାଳେ? ତୁ ହଗି ଦେଇଛୁ ନା? ମୁହଁ ଲୁଚେଇଛି ଭାଇ, ନାଜ ମାଡୁଛି କେମିତି।
ଲାଜ ମାଡୁଛି, ଲାଟିନ୍ ଯାଇଛି, ହଁ କି ନା?
ହଁ କି ନା?
ହଁ କି ନା? ଲାଟିନ୍ ଯାଇଛି।
ଏଇ, କଣ କହିମି? ହଉ ଟିକେ, ମୋର ଗୋଟେ କଲ୍ ଆସିଛି ଟିକେ ଖାଲି। ଏମିତି ପାଡ଼ିଲା, ଆଜି ମୋର ଗୋଟେ କଲ୍ ଆସିଲା। ଚିଣ୍ଟୁ ପଚାରନ୍ତୁ, ପୁରା ମାନେ ଏ କୁକୁର ବି ତା ଗାଣ୍ଡି ପଛ ଗୁଡ଼େଇ ପଡି ଚାଟି ପକେଇବ ତା ଗାଣ୍ଡିକି, ଏତେ ଜୋର। ଏ ତୁ ସତ କଥା କହ, ଏବେ ବି ଗନ୍ଧ କରୁଛି ନା? ଆଁ? ଏବେ ବି ଗନ୍ଧ କରୁଛି ନା ସେ ପାଡ଼? ଦେଖୁନ, ସେ ଯାଇ ଲୁଚିକି ଛିଡ଼ା ହେଇଛି ସେଠି। ସତ କଥା କହ, ତୁ ହଗିଛୁ ନା ନାଇଁ? ତୁ କାଲି ଖାଇଥିଲୁ କଣ? ଆଁ? ଦେଖ, ଲାଜ ମାଡୁଛି, କହିଦେ।
ଇଆଡ଼େ ଯା, ଇଆଡ଼େ। ଗନ୍ଧେଇଲା ରେ।
ଏଇଭଳିଆ ସେ ପାଡୁଛୁ ଚନ୍ଦନ। ତ ଗର୍ଲଫ୍ରେଣ୍ଡ ତା ନମ୍ବର ଦେନି ସାର୍, ତତେ ଭୁଲ ତା ପାଖକୁ ପୁରେଇବନି ସାର୍, ମୁଁ କହିଦିଏ।
ଯିଏ ଯାହା କହୁଛ କୁହ, ମୁଁ ପାଡ଼ିଥିନି ସିନା ମୁଁ।
ହଉ ଠିକ ଅଛି, ହଉ ଆମେ ପକେଇଦବା, ଅକଲ ମକଲ ଚକଲ ସଦା ପକେଇଦବା।
ହଁ, 10, 20 କି 30, ଯିଏ ବାହାରି ଲାଷ୍ଟକୁ ରହିବ ସେଇ ପାଡ଼ି।
ହଁ, ଠିକ ଅଛି।
10, 20, 30, 40, 50, 60, 70, 80, 90, 100। ମୁଁ ବାହାରି ଗଲି ହେଲା। 10, 20, 30, 40, 50, 60, 70, 80, 90, 100। ଯିଏ ବାହାରିଗଲା।
ମୁଁ ବାହାରିଗଲି, ମୁଁ ବାହାରିଗଲି, ଇଏ ବାହାରିଲା, ଏଇ ରହିଲା, ଏଇ ପାଡ଼ିଛି, ଫାଇନାଲ ଏଇ ପାଡ଼ିଛି ଭାଇ। ଦେଖିଲେ, ଇଏ ବି ପକେଇଦେଲା, ଉପ 10 ପକେଇଦେଲା, ଉପ 10ରେ ସିଏ ବାହାରିଲା, ମୁଁ ବାହାରିଗଲି, ଆଉ ଲାଷ୍ଟକୁ ପଳେଇ ପଇଲା। ଏଇ ଭାଇ ପାଡ଼ିଛି। ଗନ୍ଧ ପାଡ଼ିଛି, ଗନ୍ଧ ଭାଇ। ଚନ୍ଦ୍ର ଯୋଉ ବାଡ଼ ପାଡ଼ିଛି, ଗନ୍ଧ ମାନେ ପ୍ରବଳ ଗନ୍ଧ।
କରୁଛ କଣ ମତେ ଟିକେ କହ।
ଛୋଟ ପିଲା ବି ରହିପାରିଲାନି, ପଳେଇଲା ଏଠି।
ସିଏ ଛୁଆଟା ଆସିକି ଦେଖ ମୁହଁରେ ହାତ ଦେଇ ଦେଇଛି, ଦେଖୁନ, ଏଇ ବସିଛି, ମୁହଁରେ ହାତ ଦେଇ ଦେଇଛି ଏଇ। ଏ ଦେଖ ଏଇ ଭାଇ, ମୁଁ ଜୁମ୍ କରି ଦେଖଉଛି ନା।
ଗନ୍ଧଉଛି କାହିଁ ଏପଟେ?
ହେ, ପୁଣି ମୋ ଗାଣ୍ଟା ମୋ ପାଖରେ ଆଣି ଦେଖଉଛି, ତ ଗନ୍ଧ କରୁଛି, ପୁଣି ଆଣି ମୁହଁଟା ଦେଖଉଛି ଏଇଠି।
ହେଇ ଯା ପାଞ୍ଚ ଯା, ହେଇ ଯା ପାଞ୍ଚ ଯା, ପାଞ୍ଚ ଯା, ଖାଲି ଲୁଚୁଛି କହିଲା ବେଳକୁ ପାଞ୍ଚ ଯା। ଛି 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 ଛି, କେଉଆ ଦୁର୍ଗନ୍ଧ ପାଡ଼ ହେ। ନମସ୍କାର, ଆଜି ଗୋଟେ ଛୋଟ ପ୍ରାଙ୍କଟେ ହେଇଗଲା ଚନ୍ଦନ ସହିତ। ତ ଚନ୍ଦନ କ'ଣ କହୁଛି ମୁଁ ଆଗେ ଟିକେ ଶୁଣେ। ଚନ୍ଦନ ରାଗିଗଲାଣି ପୁରା, ରାଗିକି ଆଉ କଥାବାର୍ତ୍ତା କରୁନାହିଁ। ତାହେଲେ ସେ କହିଦଉ ଟିକେ ଖାଲି ସମସ୍ତଙ୍କୁ।
ଯଦି ମୋ ପାଡ଼ଟି ଆପଣମାନଙ୍କ ପାଖରେ ପହଞ୍ଚିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଆମକୁ ଯଥାଶୀଘ୍ର ବାର୍ତ୍ତାଳାପ କରନ୍ତୁ।
ଜୟ ଜଗନ୍ନାଥ।